2 ଦିନ ଛୁଟି ପରେ ଖୋଲିଛି ବ୍ୟାଙ୍କ। ତେଣୁ ଆମେ କହିପାରିବା ରାଜ୍ୟର ଅଧିକାଂଶ ବ୍ୟାଙ୍କରେ ବର୍ତ୍ତମାନ ଲୋକଙ୍କର ସଂଖ୍ୟାଧିକ ଗହଳି ଲାଗି ରହିଛି। ଅନ୍ୟପଟେ କହିପାରିବା, ବର୍ତ୍ତମାନ ଆମେ ଅଛୁ କଟକ ହାଇକୋର୍ଟ ଛକସ୍ଥିତ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟରେ, ଯେଉଁଠାରେ ଆପଣ ଦେଖିପାରୁଛନ୍ତି। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ବ୍ୟାଙ୍କରେ ଯେଉଁଭଳି ଭାବେ ବର୍ତ୍ତମାନ ଭିଡ଼ର ପରିସ୍ଥିତି, ସେ ଆପଣଙ୍କୁ ସେ ଭିଡ଼ ପରିସ୍ଥିତି ଦେଖେଇବେ। ଯେଉଁ ଦୁଇଟି କାଉଣ୍ଟର ମଧ୍ୟ ରହିଛି ଟଙ୍କା ଡ୍ର କରିବା ପାଇଁ, ସେଠାରେ ମଧ୍ୟ ଲୋକଙ୍କର ଲମ୍ବା ଲାଇନ୍। ଅନ୍ୟପଟେ କହିପାରିବା, ଦେଶରେ ବିମୁଦ୍ରାକରଣର ସ୍ଥିତି ଯୋଗୁଁ ବର୍ତ୍ତମାନ ଅଧିକାଂଶ ବ୍ୟାଙ୍କରେ ଏହିଭଳି ଭିଡ଼ ଲାଗି ରହୁଛି। ଯଦିଓ କିଛି ଅଞ୍ଚଳରେ ବର୍ତ୍ତମାନ ନୂଆ ଟଙ୍କା ଯେଉଁ ଆସିଛି, 500 ଟଙ୍କିଆ ଯେଉଁ ନୂଆ ଟଙ୍କା ଆସିଛି, ତାପରେ ସଂଖ୍ୟା ଯେହେତୁ ଧୀରେ ଧୀରେ ଭିଡ଼ର ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ତେବେ ଅନ୍ୟପଟେ କହିପାରିବା, ଯେଉଁ 2000 ଟଙ୍କିଆ ରହିଛି, ସେ 2000 ଟଙ୍କିଆକୁ ଚେଞ୍ଜ କରିବା ପାଇଁ ମଧ୍ୟ ସମସ୍ୟା ରହୁଛି। ତେଣୁ ଅନ୍ୟପଟେ ଟଙ୍କା ଉଠାଇବାର ମଧ୍ୟ କିଛି ନିର୍ଦ୍ଦିଷ୍ଟ ସମୟ ସୀମା ରହିଛି ଟଙ୍କା ଉଠାଇବାର, ଏବଂ ଯେଉଁ ଟଙ୍କା ଉଠାଇବାର ଏକ ନିର୍ଦ୍ଦିଷ୍ଟ ପରିମାଣ ରହିଛି, ସେଥିପାଇଁ ମଧ୍ୟ କିଛି ଲୋକ ଏକ ପ୍ରକାର ହଇରାଣର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କହିପାରିବା, ବିଭିନ୍ନ ସହରାଞ୍ଚଳରେ ଯେଉଁ ବ୍ୟାଙ୍କ ରହିଛି, ଯଦିଓ ସେଠାକୁ ନୂଆ ଟଙ୍କା ପର୍ଯ୍ୟାପ୍ତ ପରିମାଣରେ ଆସିଯାଇଛି, ତେଣୁ ଭିଡ଼ ସାମାନ୍ୟ କମ୍ ହେବାରେ ଲାଗିଛି। ତେବେ ଏବେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳ ଏବଂ ଗାଁ ଗହଳିରେ ଲୋକ ଏ ବିଷୟରେ ଅବଗତ ନାହାନ୍ତି ଏବଂ ସେଠାରେ ଯେଉଁ ବ୍ୟାଙ୍କ ଏବଂ ଏଟିଏମ୍ ରହିଛି ତାହା ଅଧିକାଂଶରେ ବନ୍ଦ ରହୁଛି, ଯାହା ଲୋକଙ୍କ ମଧ୍ୟରେ ଏକ ପ୍ରକାର ଭିଡ଼ ସୃଷ୍ଟି କରୁଛି। ଏବଂ ଅନ୍ୟପଟେ ଆସନ୍ତୁ ଜାଣିବା, ବର୍ତ୍ତମାନ ଆମେ ଯେଉଁ କଟକର ହାଇକୋର୍ଟ ସ୍ଥିତ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଛିଡ଼ା କରୁଛୁ, ଏଠାରେ ଲୋକ କେତେ ସମୟ ଧରି ଟଙ୍କା ପାଇଁ ବ୍ୟାଙ୍କରେ ଛିଡ଼ା ହେଲେଣି ଏବଂ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆସନ୍ତୁ ସିଧାସଳଖ ଜାଣିବା।
ଅଧଘଣ୍ଟା ହେଲାଣି ମୁଁ ଆସିଥିଲି। ନମ୍ବର ଅନୁଯାୟୀ ଚାଲିଛି, ସିରିଏଲରେ ଠିକ୍ ଠିକ୍ ଚାଲିଛି, କିନ୍ତୁ ମେସିନ୍ର ପ୍ରୋବ୍ଲେମ୍ ଟିକେ ରହୁଛି।
ସାର୍, ଅନ୍ୟ ଦିନଠାରୁ ଅବିକା ବ୍ୟାଙ୍କରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି, କାରଣ ଲୋକଙ୍କର ଗହଳି ସାଧାରଣତଃ ରହୁଛି। କ'ଣ ଦେଖୁଛନ୍ତି ଏଥିପାଇଁ ଯେଉଁ 2000 ଟଙ୍କା ଏବେ ଉଠାଉଛନ୍ତି, ତାକୁ ଭଙ୍ଗେଇ ମଧ୍ୟ ଠିକ୍ସେ ପାରୁନାହାନ୍ତି, ଏହା ପାଇଁ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ନାଇଁ, ବର୍ତ୍ତମାନ 24,000 ଉଠେଇଲେ 20,000 ଟଙ୍କା ଦେଉଛନ୍ତି, 2,000 ଟଙ୍କା। କିନ୍ତୁ ବ୍ୟାଙ୍କର ଏଠି 2,000 ଟଙ୍କାଟାକୁ ଉପର କାଉଣ୍ଟରକୁ ଗଲାବେଳକୁ ଏକ୍ସଚେଞ୍ଜ ସିଏ କରୁନାହାନ୍ତି। ଗୋଟିଏ ଦୁଇଟାକୁ ଇଏ କରୁଛନ୍ତି, ଆଉ ଜମା କରୁନାହାନ୍ତି। 500 ଟଙ୍କା ଜମା ଆସିନି ମାର୍କେଟକୁ। 500 ଟଙ୍କା ଟିକେ ହେଲେ ଚଳିବାଟା ଜଲ୍ଦି ହୁଅନ୍ତା।
ନିଶ୍ଚିତ ଭାବେ। ଦେଖନ୍ତୁ, ଆଉ ଜଣେ ଗ୍ରାହକଙ୍କ ପାଖକୁ ଯିବା। ସାର୍, କ'ଣ କହିବେ, କେତେ ଟଙ୍କା ଆପଣ ଉଠେଇବାକୁ ଆସିଛନ୍ତି ଏବଂ କେତେ ସମୟ ଧରି ଲାଇନ୍ ଅଛି?
ମୁଁ 10,000 ଟଙ୍କା ଉଠାଇବାକୁ ଆସିଥିଲି। ମୋତେ 2 ହଜାରିଆ ଟଙ୍କା ଦେଲେ ଆଠଟି, ଆଉ ମାନେ 8,000 ଆଉ 2,000 ଟଙ୍କା ଦେଲେ 100 ଟଙ୍କିଆ।
ସାର୍, ଏଇ ଯେଉଁ ବଡ଼ ଟଙ୍କା ଆସୁଛି 2000 ଟଙ୍କା, ତାକୁ ଭଙ୍ଗେଇବା ପାଇଁ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ବହୁତ ସମସ୍ୟା ନା। ପେଟ୍ରୋଲ ପକେଇଲେ ପେଟ୍ରୋଲ ଟାଙ୍କି ବାଲା କହୁଛି, ନାହିଁ, ଆପଣ ଦିଅନ୍ତୁ ଚେଞ୍ଜ, ଆମେ ତା ଦେହରେ ଇଏ କରିପାରିବାନି। ଏମିତି ବହୁତ ଅସୁବିଧା ହେଉଛି। ସିନିୟର ସିଟିଜେନ୍ ହେଇକି ଆମକୁ ବହୁତ ଅସୁବିଧାରେ ପଡ଼ୁଛୁ ଆମେ।
ଆସନ୍ତୁ ଯିବା ଆଉ ଜଣେ ପାଖକୁ। ସାର୍, କ'ଣ କହିବେ, କେତେ ଟଙ୍କା ଉଠେଇବାକୁ ଆସିଛନ୍ତି ଏବଂ କେତେବେଳେ ଛିଡ଼ା?
ସାର୍, 10,000 ଟଙ୍କା ଉଠେଇବାକୁ ଆସିଥିଲି। ସବୁ ଯାକ 2,000 ଟଙ୍କା ଆଉ ଚେଞ୍ଜ କରିବାକୁ ତ ଆମେ ତ ବହୁତ ହଇରାଣ ହେଉଛୁ। ଦୋକାନୀ ଯୋଉଠି ଗଲେ ବି କେହି ଚେଞ୍ଜ କରି ହେଉନି।
ସାର୍, ନିତିଦିନ ବ୍ୟବହାରରେ ଏଇ 2000 ଟଙ୍କା ଚେଞ୍ଜ କରିବା ପାଇଁ ବହୁତ ସମସ୍ୟା ହେଉଛି। 2 ଦିନ ଛୁଟି ଥିଲା, ତେଣୁ ବ୍ୟାଙ୍କରେ ଲମ୍ବା ଲାଇନ୍ ରଖିବାକୁ ପଡୁଛି। କିଭଳି ଦେଖୁଛନ୍ତି ଏଇ ଯେଉଁ ପୁରା ନିଷ୍ପତ୍ତି, ବିମୁଦ୍ରାକରଣ ନିଷ୍ପତ୍ତି?
ସେ ଘଣ୍ଟାଟା ବସିବାକୁ ପଡୁଛି ବ୍ୟାଙ୍କରେ ଉଠେଇବାକୁ ହେଲେ ପଇସା।
ମୋଦି ସରକାରଙ୍କ ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି?
କ'ଣ ନିଷ୍ପତ୍ତି ଆମ ପାଇଁ କ'ଣ, ମାନେ ଆମେ ତ ହଇରାଣ ହେଉଛୁ ନା।
ତେବେ ଆପଣ ସିଧାସଳଖ ଶୁଣୁଥିଲେ ମୋଦି ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି, ବିମୁଦ୍ରାକରଣ ନିଷ୍ପତ୍ତି, ତାକୁ ଯଦିଓ କିଛି ଲୋକ ସମର୍ଥନ କରୁଛନ୍ତି ଏବଂ ଅନ୍ୟ କିଛି ମଧ୍ୟ କହିଛନ୍ତି କି ଏଥିପାଇଁ ମଧ୍ୟବିତ୍ତ ପରିବାର ବର୍ଗ ହଇରାଣର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁମାନେ ବ୍ୟାଙ୍କକୁ ଟଙ୍କା ଉଠାଇକି ଆସୁଛନ୍ତି, ଦୈନନ୍ଦିନ ଅପେକ୍ଷା ଯେହେତୁ ଏଭଳି ଦିନରେ ମାତ୍ରାଧିକ ଭିଡ଼ ରହୁଛି, ତେଣୁ ସେମାନଙ୍କୁ ବ୍ୟାଙ୍କରେ ଦୀର୍ଘ ସମୟ ଧରି ଟଙ୍କା ଉଠାଇବା ପାଇଁ ଅପେକ୍ଷା କରିବାକୁ ପଡୁଛି ଏବଂ ଯେଉଁ 2000 ଟଙ୍କିଆ ବର୍ତ୍ତମାନ ବ୍ୟାଙ୍କରେ ମିଳୁଛି, ତାକୁ ଭଙ୍ଗେଇବା ପାଇଁ ମଧ୍ୟ ବଜାରରେ ବହୁତ କଷ୍ଟର ସମ୍ମୁଖୀନ ହେବାକୁ ପଡୁଛି ଏବଂ ବିଭିନ୍ନ ବ୍ୟାଙ୍କରେ ଏବେ ମଧ୍ୟ ନୂଆ କରି ଯେଉଁ 500 ଟଙ୍କିଆ ଆସିଛି, ତାହା ପର୍ଯ୍ୟାପ୍ତ ପରିମାଣ ନ ଆସିବା ଯୋଗୁଁ ବ୍ୟାଙ୍କରେ ଏହି ଭିଡ଼ ଲାଗି ରହିଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।